ବର୍ଷାରେ ଭିଜୁଛି ସାରା ରାଜ୍ୟ, ସୃଷ୍ଟି ହେଲା ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଲଘୁଚାପ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। କେନ୍ଦୁଝରରେ କେମିତି ରହିଛି ବର୍ଷାର ପ୍ରଭାବ, ଏନେଇ ପୁରା ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ମାଷ୍ଟର ସରିନମ ସହଯୋଗୀ। ମାଷ୍ଟର ସରିନମ, ବର୍ଷାରେ ପୁରା ରାଜ୍ୟ ବର୍ତ୍ତମାନ ସମୟରେ ଭିଜୁଛି ଏବଂ ଅବପାତର ରୂପ ନେଇଛି ସୃଷ୍ଟି ହୋଇଥିବା ଲଘୁଚାପ। କେନ୍ଦୁଝରରେ ପାଣିପାଗର କିଭଳି ଭାବରେ ରହିଛି ଅବସ୍ଥା, କିଭଳି ଭାବରେ ବର୍ଷାର ପ୍ରକୋପ ସେଠାରେ ରହିଛି, ସୂଚନା ଦିଅନ୍ତୁ।
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ କେନ୍ଦୁଝର ଜିଲ୍ଲା ମଧ୍ୟ ଏ ଯେଉଁ ଅବପାତ ଯେଉଁ ହେଇଛି, ଅବପାତ ପାଇଁ ଯେଉଁ ଗତକାଲି ରାତିରୁ ବର୍ଷା ଆରମ୍ଭ ହେଇଛି, ସନ୍ଧ୍ୟାବେଳୁ ବର୍ଷା ଆରମ୍ଭ ହେଇଛି ଗତକାଲି, ଏବଂ ବର୍ଷା ପୁରା ଲଗାତାର ବର୍ଷା ରହିଛି। ଯଦିଓ ବର୍ଷାର ପ୍ରଭାବ, ବର୍ଷାର ଯେଉଁ ଯେତିକି ହାରରେ ହେବା କଥା ତା ହେଉଛି କେତେ ଜାଗାରେ କମ୍ ଅଛି, କେତେ ଜାଗାରେ ମଧ୍ୟମ ଅଛି, କେତେ ଜାଗାରେ ଅଧିକ ଅଛି। ତେବେ ଯଦି କହିବା କେନ୍ଦୁଝର ଜିଲ୍ଲାରେ ହାଟଡ଼ି ବ୍ଲକରେ ସବୁଠାରୁ ଅଧିକ ବର୍ଷା ହେଇଛି। ହାଟଡ଼ିରେ ପ୍ରାୟ 110.2 ହେଉଛି ବର୍ଷା ମିଲିମିଟର ହେଉଛି ବର୍ଷା ହେଇଛି, ଏବଂ କେନ୍ଦୁଝର ସହରରେ ହେଉଛି ମଧ୍ୟମ ଧରଣର 47.3, ବାଁସପାଳରେ ସବୁଠୁ କମ୍ 3.3, ତେଲକୋଇରେ 90, ତେଲକୋଇରେ ମଧ୍ୟ ଟିକେ ଅଧିକ ଅଛି। ପାହାଡ଼ ଅଞ୍ଚଳରେ ସାଧାରଣତଃ ତେଲକୋଇରେ ବର୍ଷା ହେଲେ କେନ୍ଦୁଝର ସହର ପୁରା ହେଉଛି କେନ୍ଦୁଝର ଜିଲ୍ଲାକୁ ହେଉଛି ବିପଦ ହେଇଥାଏ। ଏବଂ ଯଦି କହିବା ବୈତରଣୀ ମଧ୍ୟ ପାଣି ହେଉଛି ବଢ଼ିଥାଏ, ହେଉଛି ଯଦି ସେଇ ତେଲକୋଇ ଅଞ୍ଚଳରେ ଯେଉଁ ବର୍ଷା ହେବା ପଡ଼ିଲେ ଗୋନାସିକା ଅଞ୍ଚଳରେ ହେଉଛି ଯେଉଁଠି ହେଉଛି ଆମର ଯେଉଁ ବୈତରଣୀର ଯେଉଁଠୁ ବାହାରିଛି ବୈତରଣୀ, ଆମର ଯେଉଁ ବୈତରଣୀ ନଦୀର ଯେଉଁ ସୂତ୍ରପାତ ହେଇଛି। ଏଣୁ ଯଦି କହିବା ଏବଂ ହରିଚନ୍ଦନପୁରରେ ମଧ୍ୟ କମ୍ ବର୍ଷା ଅଛି ଆଉ ହେଉଛି, କିନ୍ତୁ ହାଟଡ଼ି ବ୍ଲକରେ ସବୁଠାରୁ ଅଧିକ ହେଇଛି, 110.4 ହେଇଛି। ତେବେ ଯଦି କହିବା କେନ୍ଦୁଝର ସହରରେ ଅଶ୍ରାୟ ବର୍ଷାରେ ମଧ୍ୟ ତଳି ଅଞ୍ଚଳରେ ପାଣି ଜମିଥାଏ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେମିତି ପାଣିରେ ବୁଝେ ଯେଉଁ ଦେଖାହେଉଛି, ଯେଉଁ ପାଣି ଦେଖନ୍ତୁ, ପାଣିରେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ କେମିତି ଗାଡ଼ି ସବୁ ହେଉଛି, ମୋଟରସାଇକେଲ ସବୁ ଏଇ ଭିତରେ ହେଉଛି, ସବୁ ବାଇକ୍ ଧରିକି ସବୁ ଆସୁଛନ୍ତି, ବା ଭିତରେ ବୁଡ଼ିକି ଆସୁଛନ୍ତି। ହେଉଛି ସ୍କୁଲ ଯିବା ପାଇଁ ମଧ୍ୟ ଛୋଟ ଛୋଟ ଛୁଆ ମାନେ ହେଉଛି ମଧ୍ୟ ହଇରାଣ ହୁଅନ୍ତି। ଏବଂ ସବୁବେଳେ ଏଇଠି ବର୍ଷା ଦେଖନ୍ତୁ, ଯେଉଁ ମଧ୍ୟମ ଧରଣର ବର୍ଷାରେ ବି ମଧ୍ୟ ଅବସ୍ଥା ପୁରା ବେହାଲ ହେଇଯାଇଛି। ଯେ ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଆର କୌଣସି ମାନେ ଇଏ କରିପାରୁନାହିଁ। ଏପର୍ଯ୍ୟନ୍ତ ଯେତେ ଯାହା କଲେ ମଧ୍ୟ ପ୍ରଶାସନ ଆର କୌଣସି ସୂତ୍ର ମାନେ ବାହାର କରିପାରୁନି। ସବୁବେଳେ ସମସ୍ତେ ହଇରାଣ ହେଉଛନ୍ତି। କି ଯଦି କି ସହର କି ଉପାନ୍ତ ସବୁଆଡ଼େ କେନ୍ଦୁଝରରେ ହେଉଛି ଏମିତି ଅବସ୍ଥା। ତେବେ ସ୍ଥାନୀୟ ଅଞ୍ଚଳର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେତେ ହଇରାଣ ହେଉଛନ୍ତି?
ଅବପାତରେ ପରିଣତ ହୋଇଛି ଲଘୁଚାପ, ବର୍ତ୍ତମାନ ସମୟରେ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମାଷ୍ଟର ସରିନମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।